2040 ସୁଦ୍ଧା ଚନ୍ଦ୍ରପୃଷ୍ଠରେ ହେବ ଘର। ଏନେଇ ବୈଜ୍ଞାନିକଙ୍କ ସହ କଥା ହୋଇଛି ନାସା। ଏହି କାର୍ଯ୍ୟ ପାଇଁ ବ୍ୟବହୃତ ହେବ 3D printer. ଚନ୍ଦ୍ରରେ ଘର କରିବାକୁ ନେଇ ନାସା ଏବେ ଯୋଜନା କରିଛି। ନାସା ଚନ୍ଦ୍ରରେ ରହିବାକୁ ଚାହୁଁଛି, ସେଠାରେ ମାନବ ସମ୍ବଳକୁ ବିସ୍ତାରିତ କରିବାକୁ ଚାହୁଁଛି। ଏ ନେଇ ଅନେକ ବୈଜ୍ଞାନିକଙ୍କ ସହ କଥା ହୋଇଛି ନାସା। ଚନ୍ଦ୍ରରେ 2040 ସୁଦ୍ଧା ଘର କରିବାର ଲକ୍ଷ୍ୟ ପୂରା ହେବାର ସମ୍ଭାବନା ରହିଛି। ଏହି କାର୍ଯ୍ୟ ପାଇଁ ଏକ 3D ପ୍ରିଣ୍ଟରର ସାହାଯ୍ୟ ନିଆଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୁନିଆର ସମସ୍ତ ଅନ୍ତରୀକ୍ଷ ଏଜେନ୍ସିମାନଙ୍କର ଚନ୍ଦ୍ର ଉପରେ ନଜର। ଚନ୍ଦ୍ରଯାନ ଅଭିଯାନ ରେସ୍ରେ ନାସା ଆଗରେ ଅଛି। ନାସା କହିଛି ଯେ ଅନେକ ବର୍ଷ ପୂର୍ବରୁ ମନୁଷ୍ୟକୁ ଚନ୍ଦ୍ରରେ ପହଞ୍ଚାଇ ସାରିଛି। ଏବେ ନାସାର ଯୋଜନା ଚନ୍ଦ୍ରରେ ଘର କରିବା। 3D printer ସାହାଯ୍ୟରେ ଚନ୍ଦ୍ରପୃଷ୍ଠର ଉପର ସ୍ତରରୁ ପଥର ଚିପ୍ସ ଏବଂ ଖଣିଜ ଖଣ୍ଡରେ ତିଆରି କଂକ୍ରିଟର ବ୍ୟବହାର କରିବ। ନାସା ଡାଇରେକ୍ଟର ଅଫ୍ ଟେକ୍ନୋଲୋଜି ନିକ୍ ୱେରଖାଇଜର କହିଛନ୍ତି ଯେ ସେମାନେ ଏବେ ଏକ ନିର୍ଣ୍ଣାୟକ ମୋଡରେ ଅଛନ୍ତି। କିଛି ସମୟରେ ତ ଏହା ସ୍ୱପ୍ନ ଭଳି ମନେ ହେଉଛି। ମୁନ୍ ମିଶନ ପାଇଁ ନାସା ବିଶ୍ୱବିଦ୍ୟାଳୟ ଏବଂ ପ୍ରାଇଭେଟ କମ୍ପାନୀମାନଙ୍କ ସହିତ ସହଭାଗିତା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ଠିକ୍ ସମୟରେ ସମସ୍ତ ଲୋକ ମିଳିଛନ୍ତି। ତାଙ୍କୁ ଲାଗୁଛି ଯେ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ଯଦି ଆମେ ନିଜ କ୍ଷମତାକୁ ବଢ଼ାଇବା, ତେବେ ଏହି କାମ ସମ୍ଭବ ହୋଇପାରିବ। ନାସା ଆସନ୍ତା ବର୍ଷ ଚନ୍ଦ୍ରକୁ 3D printer ପଠାଇବାର ଯୋଜନା ରଖିଛି। ବର୍ତ୍ତମାନ ଏହାର ଟେଷ୍ଟିଂ କରାଯାଉଛି। ଯଦି ସବୁ ଠିକ୍ ରହିଲା, ଏହା ଫେବୃଆରୀରେ ଲଞ୍ଚ କରାଯିବ। ନାସା ଚନ୍ଦ୍ର ପାଇଁ ଆର୍ଟେମିସ୍ ମିଶନ ପ୍ରସ୍ତୁତ କରିଛି। ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରର ପରିକ୍ରମା କରି ସୁରକ୍ଷିତ ଭାବେ ପୃଥିବୀକୁ ଫେରିଥିଲା। ବର୍ତ୍ତମାନ ଆର୍ଟେମିସ୍ 2 ମିଶନ ଜରିଆରେ ମହାକାଶଚାରୀଙ୍କୁ ଚନ୍ଦ୍ରର ଚାରିପଟେ ଘୂରିବା ପାଇଁ ପଠାଯିବ। ଏହି ମିଶନ ଆସନ୍ତା ବର୍ଷ ଲଞ୍ଚ ହୋଇପାରେ। ତେବେ ଏହି ମିଶନରେ ଚାରି ଜଣ ମହାକାଶଚାରୀ ସାମିଲ ହେବାକୁ ଯାଉଛନ୍ତି। ସେମାନେ ସବୁ ଚନ୍ଦ୍ରକୁ ଯିବେ ସତ, କିନ୍ତୁ ସେମାନେ ଚନ୍ଦ୍ରରେ ଅବତରଣ କରିବେ ନାହିଁ। ଚନ୍ଦ୍ରରେ ମଣିଷକୁ ଅବତରଣ ପାଇଁ ଆର୍ଟେମିସ୍ 3କୁ ପଠାଯିବ, ଯାହା 2025 କିମ୍ବା 2026ରେ ଉଡ଼ାଣ ଭରିପାରେ। Bureau report, Odisha Bhaskar.